ସୁପ୍ରଭାତମ ପିଲେ। ଚାଲ ଆଜି ଆମେ ଗୋଟେ ଗପରୁ ଆରମ୍ଭ କରିବା, ଛୋଟ ଗପଟିଏ। ଆଉ ସେ ଗପରେ ମଧ୍ୟ ଆମେ ଆଜି ଯାହା ପଢ଼ିବା ତାହା ରହିଛି। ଗୋଟେ ପୋଖରୀଟିଏ ଥିଲା। ସେ ପୋଖରୀରେ ମାଛ, ବେଙ୍ଗ, କଇଁଚ, ଚିଙ୍ଗୁଡ଼ି ଇତ୍ୟାଦି ସବୁ ଜୀବ ରହୁଥିଲେ। ହେଲେ ମାଛ ଓ ବେଙ୍ଗମାନଙ୍କର ସଂଖ୍ୟା ଟିକେ ଅଧିକ ଥିଲା। ତେଣୁ ସେ ଦୁଇ ଦଳ ମଧ୍ୟରେ ଲଢ଼େଇ ଲାଗି ରହୁଥିଲା ଯେ ଏ ପୋଖରୀର ମାଲିକ କିଏ ହେବ, କାରଣ ସେମାନେ ବି କିଛି ଅଧିକ, ଏମାନେ ବି କିଛି ଅଧିକ ଅନ୍ୟମାନଙ୍କ ଅପେକ୍ଷା। ତେଣୁ ସେ ଦୁଇ ଜଣ ମଧ୍ୟରେ ଲଢ଼େଇ ଲାଗୁଥିଲା, ମାଲିକ କିଏ ହେବ। ତ କ'ଣ କରିବା? ସେମାନେ କହୁଛନ୍ତି ଯେ ଆମେ ଅଧିକ, ତେଣୁ ଏ ପୋଖରୀର ମାଲିକ ଆମେ। ବେଙ୍ଗମାନେ ବି ସେୟା କହୁଛନ୍ତି, ମାଛମାନେ ବି ସେୟା କହୁଛନ୍ତି। ତେଣୁ ତାର ସମାଧାନ ପାଇଁ ସେମାନେ କଇଁଚ ପାଖକୁ ଗଲେ। ବୁଢ଼ା କଇଁଚ, ସେ ବହୁତ ବର୍ଷ ହେଲା ସେ ପୋଖରୀରେ ଅଛି। ସେ କହିଲା, ଠିକ୍ ଅଛି, ମୁଁ ସମାଧାନ କରିବି। ପ୍ରଥମେ ଗୋଟେ କାମ କର, ଆଗେ ସବୁ ଧାଡ଼ି କରିଦିଅ। ଠିକ୍ ଅଛି, ବଡ଼ ବେଙ୍ଗ ଗୋଟେ ଧାଡ଼ି, ଛୋଟ ବେଙ୍ଗ ଗୋଟେ ଧାଡ଼ି, ବଡ଼ ମାଛ ଗୋଟେ ଧାଡ଼ି, ଛୋଟ ମାଛ ଗୋଟେ ଧାଡ଼ି, ତାହେଲେ ମୋତେ ଗଣିବାକୁ ସୁବିଧା ହେବ। ସେୟା ହେଲା, ଗଣିବା ଆରମ୍ଭ ହେଲା। ପ୍ରଥମେ କ'ଣ କରାଗଲା? ମାଛମାନଙ୍କର ସଂଖ୍ୟା ଗଣିବା ଆରମ୍ଭ ହେଲା। ଠିକ୍ ଅଛି, ତାହେଲେ ମାଛମାନଙ୍କର ସଂଖ୍ୟା ଯେତେବେଳେ ଗଣିବା ଆରମ୍ଭ ହେଲା, ବଡ଼ ମାଛ କେତେ ଥିଲେ, ଛୋଟ ମାଛ କେତେ ଥିଲେ, ଚାଲ ଲେଖିବା। ବଡ଼ ମାଛ ଥିଲେ 263, ଆଉ ଛୋଟ ମାଛ ଥିଲେ 328। ଛୋଟ ମାଛ ସଂଖ୍ୟା ଟିକେ ଅଧିକ ହେଇଗଲା। ସେଭଳି ବେଙ୍ଗ ଗଣାଗଲା। ତାହେଲେ ବଡ଼ ବେଙ୍ଗ କେତେ ଥିଲେ? ବଡ଼ ବେଙ୍ଗ ଥିଲେ 238। ବଡ଼ ବେଙ୍ଗ କେତେ ଥିଲେ? 238। ଛୋଟ ବେଙ୍ଗ କେତେ ଥିଲେ? ଛୋଟ ବେଙ୍ଗ 354 ଥିଲେ। ତାହେଲେ ସବୁ ଗଣା ସରିଲା। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା? ତାହେଲେ ସେ ମାଛ କେତେ, ବଡ଼ ମାଛ ଛୋଟ ମାଛ କିମ୍ବା ବଡ଼ ବେଙ୍ଗ ଛୋଟ ବେଙ୍ଗ, ସେମାନଙ୍କର ମିଶେଇକିରି କେତେ ହେଉଛି, ଏକାଠି କରିବାକୁ ପଡ଼ିବ, ନହେଲେ ଗଣିବା କେମିତି? ତେଣୁ ମୋଟ ଜାଣିବାକୁ ହେଲେ ଆମକୁ କ'ଣ କରିବା? ଏଠି ମିଶାଣ କରିଦେବା। ମିଶାଣ କରିଦେଲେ ଆମେ ମୋଟ ଜାଣିପାରିବା କେତେ ମାଛ କେତେ ବେଙ୍ଗ। ଚାଲ ବର୍ତ୍ତମାନ ମିଶାଣ କରିବା, ଦେଖିବା। ଦେଖ, ବଡ଼ ମାଛ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଛୋଟ ମାଛ ମଧ୍ୟ ତିନୋଟି ଅଙ୍କ ଅଛି। ଆଚ୍ଛା, ଆ ପୂର୍ବରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତ ଯୋଗଫଳ ଜାଣିଛ, ମିଶାଣ କରି ଶିଖିଛ। କେମିତି ମିଶାଉଥିଲେ? ଏକ ଘରକୁ ଏକ ଘର ଆଉ ଦଶ ଘରକୁ ଦଶ ଘର ଆମେ ସଜେଇକିରି ମିଶାଉଥିଲେ। ଚାଲ ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ସେଇଭଳିଆ ସଜେଇକିରି ମିଶାଇବା। ଚାଲ କେମିତି ସଜେଇବା? ତିନୋଟି ଘର, ଗୋଟେ ହେଲା ଶତକ, ଗୋଟେ ହେଉଛି ଦଶକ, ଆଉ ଗୋଟେ ହେଉଛି ଏକକ। ଠିକ ଅଛି, ତାହେଲେ ଇଏ କିଏ ଦଶକ ଶତକ ଏକକ ଆମେ ଲେଖିଦେବା। 263, 263ରେ 2 ହେଉଛି ଶତକ ଘର, 6 ହେଉଛି ଦଶ ଘର, 3 ହେଉଛି ଏକ ଘର। ତାପରେ ଛୋଟ ମାଛ ସେମିତି 328, ଶତକ ଘରେ 3, ଦଶ ଘରେ 2, ଆଉ ଏକ ଘରେ 8। ବର୍ତ୍ତମାନ ଏତିକୁ ମିଶାଇଦେବା। ଅର୍ଥାତ୍ ସ୍ଥାନୀୟ ମାନ ଅନୁସାରେ ଆମର ଅଙ୍କ ସଜା ହେଇଗଲା। ମିଶାଇବାରେ ବହୁତ ସହଜ। ଚାଲ ମିଶାଇବା। ପ୍ରଥମେ ମିଶାଣ, ସବୁବେଳେ ଗୋଟେ ଜିନିଷ ମନେ ରଖିବ, ମିଶାଣ ସବୁବେଳେ ଏକ ଘର ପଟୁ, ଡାହାଣ ପଟୁ ସବୁବେଳେ ମିଶାଇବ, ହେଲା। ତ ଚାଲ ମିଶାଇବା। 8 3 ମିଶାଇଲେ କେତେ ହେଲା? 11। ଆଚ୍ଛା, 11ରେ କେତୋଟି ଅଙ୍କ ରହୁଛି ପିଲେ? ଦୁଇଟି ଅଙ୍କ ରହୁଛି। ଦୁଇଟି ଅଙ୍କ ମାନେ 11 ହେଉଛି 10 ମିଶାଣ 1, ମାନେ 10ରୁ ଅଧିକ ହେଇଯାଉଛି। ତେଣୁ 10ରୁ ଅଧିକ ହେଲା ମାନେ ଆଉ ଏକ ଘରେ ରହିବ ନାହିଁ। ଆଗରୁ ତୁମକୁ ଦେଖେଇ ଦେଇଥିଲି କେମିତି ଆମେ ଦଳ ଦଳ ସବୁ ଗଣୁଥିଲେ। 10 ଯଦି 9ରୁ ଅଧିକ ହେଇଗଲା, 10 ହେଇଗଲା, ତାହେଲେ ସିଏ ଆଉ ଗୋଟେ ଘରକୁ ପଳେଇଲା। ତା ମାନେ 10 ଯେଉଁଟା ହେଇଯାଉଛି ସିଏ 10 ଘରକୁ ପଳେଇ ଆସିବ। ଓକେ, ତାହେଲେ 10 ମିଶାଣ 1 ହେଲେ ଆଉ କିଏ ରହିଯାଉଛି? 10 ଆସିଗଲା ପରେ ଆଉ ରହିଯିବ 1। ତାମାନେ ଏଠି ରହିଲା 1 ରହିଗଲା, ଗୋଟେ ଏକକ ଅଙ୍କ, ତେଣୁ 1 ରହିଗଲା। ଏଠି ଆଉ କେତେ ରହିଲା? ଏଇ ଯେଉଁ 10, 10 ଘରକୁ ପଳେଇ ଆସିବ, ତାମାନେ ଇଏ ହେଉଛି ଗୋଟିଏ 10, ତାମାନେ ଏଠି ଗୋଟିଏ 10 ମାନେ 1 ଆସିକରି ମିଶିଲା। ତ ମିଶେଇ ଦିଅ, 10 ଘରେ ଆଉ କେତେ ହେଲା? 6 2 8 1 9 ହେଲା, ଏଠି ହେଇଗଲା 9। ତାପରେ ଏକ ମିଶେଇ ଦେବା, 2 3 ମିଶିଲେ 5, ତାମାନେ କେତେ ହେଇଗଲା ମାଛ? ମୋଟ ମାଛ ସଂଖ୍ୟା ହେଇଗଲା କେତେ? 591। ଠିକ ଅଛି, ତାହେଲେ ମୋଟ ମାଛ ହେଇଗଲା 591। ଆମେ ସେହିପରି କ'ଣ କରିବା? ବେଙ୍ଗ ସଂଖ୍ୟା ମଧ୍ୟ ବାହାର କରିଦେବା। ଦେଖିବା ବେଙ୍ଗ ସଂଖ୍ୟା କେତେ ହେଉଛି। ଦେଖିନିଅ, 2 3 8 ମାନେ 2 ଶତକ, 3 ଦଶକ, 8 ଏକକ। ସେମିତି ଛୋଟ ବେଙ୍ଗ ସଂଖ୍ୟା 3 ଶତକ, 5 ଦଶକ, 4 ଏକକ। ଚାଲ ମିଶାଇଦେବା। ତ ଏକ ଘରୁ ମିଶାଇବାକୁ କହିଥିଲି, 8 4 12 ହେଲା। ଏଠି ବି ଦେଖ 12 ହେଇଗଲା।
ତାହେଲେ 12 ହେଇଗଲେ ଏଥିରେ ଗୋଟିଏ 10 ଅଛି ଆଉ ଗୋଟିଏ 2 ଅଛି। ଠିକ ଅଛି, ତ ଆମେ କ'ଣ କରିବା ତାହେଲେ ଏଠି କେତେ ରଖିବା? 10 ମିଶାଣ 2, ତା ମାନେ ଏଠି ରହିଗଲା 2, ଆଉ ଯେଉଁ 10 ରହୁଛି ମାନେ ଗୋଟିଏ 10, ମାନେ 1 10 ରହୁଛି, ତେଣୁ 1 10କୁ ଆଣିକିରି ଏପଟେ ମିଶାଇ ଦେବା। ତ ଚାଲ ଏପଟେ 10 ଘର ମିଶା, 5 3 8, ଇଏ ହେଲା 1, 8 1 9 ହେଲା, ଇଏ ଶତ ମିଲେ 3 2 5, ତାହେଲେ ଇଏ କେତେ ହେଇଗଲା? ମୋଟ ବେଙ୍ଗ କେତେ ହେଇଗଲା? 592। ବୁଝିପାରିଲ? ତାହେଲେ ଏବେ କୁହ ସେ ପୋଖରୀର ମାଲିକ କିଏ ହବ? ନିଜେ ଦେଖିନିଅ ଆଉ ତମେ ନିଜେ କୁହ ସେ ପୋଖରୀର ମାଲିକ କିଏ ହେବ। ମାଛ ସଂଖ୍ୟା ହେଇଗଲା 591 ଆଉ ବେଙ୍ଗ ସଂଖ୍ୟା ହେଇଗଲା 592। ତମେ ତ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନଟ କରି ଜାଣିଛ। ଏବେ ତମେ ନିଜେ କହିପାରିବ ସେ ମାଲିକର, ସେଇ ପୋଖରୀର ମାଲିକ କିଏ? କହିଲ ସେ ପୋଖରୀର ମାଲିକ କିଏ? ତାହେଲେ ଅଧିକ ସଂଖ୍ୟା କାହାର ହେଲା? ବେଙ୍ଗମାନଙ୍କର ଅଧିକ ସଂଖ୍ୟା ହେଲା, ତାମାନେ ପୋଖରୀର ମାଲିକ ହେଉଛନ୍ତି ବେଙ୍ଗ। ଠିକ ଅଛି, ଚାଲ ଆଉ ଗୋଟେ ନେବା। ଗୋଟେ ବିଦ୍ୟାଳୟରେ ଗଛ ଲଗେଇବା ପାଇଁ ବହୁତ ଗୁଡ଼ିଏ ଗଛ ଆସିଲା, ମାନେ ଚାରା ଗଛ, ଛୋଟ ଛୋଟ ଗଛ ଆସିଲା। ସେଥିରେ ତିନୋଟି ଶ୍ରେଣୀ ପିଲାଙ୍କୁ ସେ ଗଛ ଲଗେଇବାକୁ କୁହାହେଲା। ପିଲାମାନଙ୍କୁ କୁହାହେଲା ଯେଉଁମାନେ ଅଧିକ ଗଛ ଲଗେଇବ ସେମାନେ ହେବ ବିଜୟୀ ଦଳ। ଠିକ ଅଛି, ପିଲାମାନେ ଆଗ୍ରହୀ ହେଇଗଲେ ଯେ ଆମେ ମଧ୍ୟ ବିଜୟ ହେବା, ଆମେ ଜିତିବା। ତେଣୁ ସବୁ ଚାରା ଦିଆ ହେଇଗଲା। ପ୍ରଥମ ଶ୍ରେଣୀ ପିଲା, ଦ୍ୱିତୀୟ ଶ୍ରେଣୀ ପିଲା, ତୃତୀୟ ଶ୍ରେଣୀ ପିଲା, ଏଇଭଳି ତିନୋଟି କ୍ଲାସ୍ ପିଲାଙ୍କୁ ଦିଆଗଲା। ସମସ୍ତେ ଚାରା ଗଛ ଲଗେଇବାରେ ବ୍ୟସ୍ତ ହେଇଗଲେ। ଗୁରୁଜୀ ସବୁ ଗାଇଡ଼ିଂ କରୁଥାନ୍ତି, କିଏ କେମିତି ଲଗାଉଛି, ଯିଏ ନ ଲଗେଇ ପାରେ ତାଙ୍କୁ ଶିଖେଇ ଦେଉଥାନ୍ତି। ଏମିତି ଲଗେଇବା ଚାଲ। ବର୍ତ୍ତମାନ କେଉଁ ଶ୍ରେଣୀ ପିଲା କେତେ ଚାରା ଗଛ ଲଗେଇଲେ ପ୍ରଥମେ ଆମେ ଦେଖିବା। ଚାଲ ଦେଖିବା। ଦେଖ, ଲକ୍ଷ୍ୟ କର, ପ୍ରଥମ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା। ତାହେଲେ ପ୍ରଥମ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା କେତେ ହବ? କେତେ ହବ ପିଲେ? 173। ପ୍ରଥମ ଶ୍ରେଣୀ ପିଲା ଲଗେଇଲେ ଗଛ 173ଟି ଲଗେଇଲେ। ତାପରେ ଦ୍ୱିତୀୟ ଶ୍ରେଣୀ ପିଲା କେତେ ଲଗେଇଲେ ଗଛ? ଦ୍ୱିତୀୟ ଶ୍ରେଣୀ ପିଲା ଗଛ ଲଗେଇଲେ 154। ଆଉ ତୃତୀୟ ଶ୍ରେଣୀ ପିଲା ଗଛ ଲଗେଇଲେ 209। ଓକେ, ତାହେଲେ ତିନି ଜଣଙ୍କର ଗଛ ଲଗା ହେଇଗଲା। ହଁ, ତାହେଲେ କେତେ ଚାରା ଗଛ ଆସିଥିଲା ଆଉ ତିନିଟି ଯାକ କ୍ଲାସର ପିଲା ମୋଟ କେତେ ଚାରା ଗଛ ଲଗେଇଥିଲେ କେମିତି ଜାଣିବା? ସବୁ ଆଗକୁ ଗଣିଦେବା। ଠିକ ଅଛି, ସବୁ ଆଗ ଏକାଠି କରି ଗଣିବା। ତାହେଲେ ସବୁ ଆଗ ଯଦି ଏକାଠି କରି ଗଣିବା ତାହେଲେ କ'ଣ କଲେ ଜାଣିବା? ସେରା ମିଶାଣ କରିବା ନାଇଁ? କ'ଣ କରିବା? ମିଶାଣ କରିବା। ତ ଚାଲ ଆମେ ମିଶାଇବା। ଏଇଠି ଦେଖ ପିଲା, ଲକ୍ଷ୍ୟ କର, ପୂର୍ବରେ ଆମେ ବେଙ୍ଗ ମାଛ ଦୁଇ ଦୁଇଟି ସଂଖ୍ୟା ନେଇକରି ଯୋଗ କରିଥିଲେ। ଏବେ କେତୋଟି ସଂଖ୍ୟା ବାହାରିଲା? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ତିନୋଟି ସଂଖ୍ୟା ଆସିଗଲା। ଆମେ ତିନୋଟି ସଂଖ୍ୟା ସେହି ଏକା ସେଇ ଶତକ, ଦଶକ, ଏକକ ଅନୁସାରେ ଆମେ କ'ଣ ସ୍ଥାନୀୟ ଅନୁସାରେ ସଜେଇ ଦେବା, ମିଶାଇ ଦେବା। ତ ଚାଲ ମିଶାଇ ଦେବା। ଆଗେ ମିଶାଇ ଦେଉଛେ। 173 ମିଶାଣ 154 ମିଶାଣ 209। ଚାଲ ମିଶାଇ ଦେବା, ହେଲା? ଯେମିତି ମିଶାଣ କରୁଥିଲେ ସେମିତି ମିଶାଇବା, ଆଉ କିଛି ଅଲଗା ନାହିଁ। କେଉଁ ପଟ ମିଶାଣ କରିବା? ପ୍ରଥମେ ଏକ ଘର ପଟ। ଠିକ ଅଛି, ତାହେଲେ ଏଇଠି ଏକ ଘରେ କିଏ କିଏ ରହିଲେ? 9 4 3। ତାହେଲେ 9 4 ମିଶିଲେ କେତେ ହେଲା? 13। 13ରେ 3 ମିଶିଲେ କେତେ ହେଲା? 16। ସେଇ ଏକା ପିଲେ 16 ହେଇଗଲା। କ'ଣ କରିବା? 16ଟା କେତେ କେତେ ମିଶିଲେ ହେଉଛି? 10 ଆଉ 6। ତା ମାନେ ଏଇଠି ରହିଲା 6, ଆଉ ଏପଟେ କେତେ ରହିବ? 1 10 ଏପଟେ ପଳେଇବ, ଗୋଟିଏ 10 ରହୁଛି। ତାପରେ 10 ଘର ମିଶିବ। 10 ଘର 0 ଅଛି, କିଛି ମୂଲ୍ୟ ନାହିଁ। ଏଠି 5, ଏଇଠି 7, 7 5 12 1 13, 13, 7 5 12 1 13। ତା ମାନେ ଏଇଠି କେତେ ରହିବ? 3, 13 ହେଲା। ତେଣୁ 3 ରଖିଲେ ଆଉ ଗୋଟେ 1 ତା ପୂର୍ବ ଅଙ୍କରେ ଆମର ମିଶାଣ କରିବା। ତ ବର୍ତ୍ତମାନ କେତେ ହେଲା ଦେଖ, 2 1 3 1 4, 4ରେ 1 ମିଶିଲେ 5 ହେଇଗଲା। କେତେ ହେଇଗଲା ପିଲେ କହିଲ? କେତେ ହେଲା? କେତେ ହେଇଗଲା କହିଦିଅ? 536, 536 ହେଇଗଲା। ଠିକ ଅଛି, କେତେ ହେଇଗଲା? 536। ତାହେଲେ ବିଦ୍ୟାଳୟରେ ମୋଟ କେତେ ଗଛ ଲଗା ହେଲା ଲେଖିବା। ବିଦ୍ୟାଳୟରେ ମୋଟ 536 ଗଛ ଲଗା ଗଲା। ଇଏ ହେଉଛି ଧାରା ଗଣିତ। ଠିକ ଅଛି, 5 ମାର୍କିଆ, 8 ମାର୍କିଆ ଏସବୁ ଆସେ। ତେଣୁ ଧାରା ଗଣିତ ଏହିପରି ଆମେ ଲେଖିବା। ଠିକ ଅଛି, ଆଉ କ'ଣ?
ଯାହା ମିଶାଣ ଯାହା ଥିବ, ଯାହା କଲା ପରେ ଶେଷରେ ଗୋଟିଏ କଥା ଲେଖିବାକୁ ପିଲେ ଭୁଲିବନି, କାରଣ ସେଥିରେ ବି ମାର୍କିଂ ରହୁଛି। ସେ କଥାଟା କ'ଣ ନା ଶେଷରେ ଅତଏବ ଉତ୍ତର ଲେଖିବା। କ'ଣ ଲେଖିବା? ଅତଏବ ଉତ୍ତର। ଦେଖ ତିନୋଟି ବିନ୍ଦୁ, ଯାହାକି ପୂର୍ବ ଶ୍ରେଣୀ ଆମେ କରୁଥିଲେ, ବା ପିଲା ସବୁ ଛାଡ଼ି ଦେଉଛନ୍ତି, ଜମା ଛାଡ଼ିବନି, ସେଥିରେ ମାର୍କ ରହୁଛି। ତେଣୁ ଆମେ କ'ଣ କରିବା? ଅତଏବ ଉତ୍ତର ଲେଖିବା। ଅତଏବ ଉତ୍ତର ଲେଖିକିରି ଯାହା ପ୍ରଶ୍ନ ଦିଆହେଇଛି ସେ ଅନୁସାରେ ଲେଖିଲେ। ତାହେଲେ ଏଠି ହେଲା ବିଦ୍ୟାଳୟରେ ମୋଟ 536ଟି ଗଛ ଲଗାଗଲା। ବୁଝିପାରିଲ କିପରି ମିଶାଣ କରାଯାଉଛି? ଚାଲ ତମକୁ ଆଉ ଗୋଟେ ଦୁଇଟାର ମୁଁ ଉଦାହରଣ ଦେଇଦେଉଛି। ଗୋଟିଏ ଗାଁରେ ପୁରୁଷ ସଂଖ୍ୟା 388, ସ୍ତ୍ରୀ ସଂଖ୍ୟା 295 ଏବଂ ବାଳକ ବାଳିକା ମିଶିକିରି ଅଛନ୍ତି 167। ତାହେଲେ ଏବେ କୁହ ସେ ଗାଁରେ ମୋଟ କେତେ ଲୋକ ବାସ କରୁଛନ୍ତି? କ'ଣ କରିବା କହିଲେ? କ'ଣ କରିବା? ଗାଁର ମୋଟ ଲୋକ ସଂଖ୍ୟା ଜାଣିବା। ସବୁ ଆଗକୁ କ'ଣ କରିବା? ମିଶାଇବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ସବୁ ଆଗ ମିଶାଣ କରିଦେବା। ବୁଝିପାରିଲ କାହିଁକି ମିଶାଣ କରାହେଲା? ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେଉଛି। ଗୋଟେ ପଡ଼ିଆରେ 537 ଗାଈ ଚରୁଥିଲେ, 295ଟି ବାଛୁରୀ ଚରୁଥିଲେ। ତାହେଲେ କୁହ ପିଲେ, ସେଇ ପଡ଼ିଆରେ ମୋଟ କେତେ ଜଣ ପଶୁ ଚରୁଥିଲେ? ଏଠି କ'ଣ କରିବା? ଏଠି ବି ସେୟା କ'ଣ କରିବା? ମିଶେଇଦେବା। ବୁଝିପାରିଲ ଏଥର ମିଶାଣ? ହଁ, ତ ବର୍ତ୍ତମାନ ତମେ କ'ଣ କରିବା? ଆଗେ ଏତିକ ଲେଖିଦିଅ, ତାପରେ ମୁଁ ତମକୁ ଆଉ କିଛି କହିବି। ତ ଦେଖ ପିଲେ, ତମର ଗଣିତ ବହିରେ ଆଉ କିଛି ଅଛି, ଆମେ ତାର ସମାଧାନ କରିବା। ଏଠି ଲକ୍ଷ୍ୟ କର, ଦେଖ ଏଠି ଗୋଟେ ମୁଁ ଫୁଲ ପାଖୁଡ଼ା କରିଛି। ମଝିରେ ଲକ୍ଷ୍ୟ କର, ମଝିରେ ମୁଁ କେତେ ଲେଖିଛି? 600 ଲେଖିଛି। କେତେ ଲେଖିଛି? 600 ଲେଖିଛି। ତାପରେ ଏଇ 600କୁ ଦୁଇଟି ସଂଖ୍ୟା ମିଶେଇବା ଯାହାକି 600 ହେଉଥିବ, ଏବଂ ଗୋଟେ ଉଦାହରଣ ମଧ୍ୟ ଦେଇଛି। ଯେଉଁ ପ୍ରକାରିଆ ଉଦାହରଣ ଦେଇଛି ଆମେ ସେଇ ପ୍ରକାରିଆ ନେବା। ତ ଲକ୍ଷ୍ୟ କର, ଏ 600କୁ କେଉଁ କେଉଁ ସଂଖ୍ୟା ମିଶାଣ କରିକି 600 କରାହେଇଛି? ଗୋଟିଏ 400 ଆଉ ଗୋଟେ 200, ଗୋଟେ 400 ଆଉ ଗୋଟେ 200 ହେଇଗଲା 600। ସିମ୍ପଲ, 4 2କୁ ମିଶେଇଦେଲ 6। ତାମାନେ ଏଇ ଯେଉଁ 600ଟାକୁ ତମେ 6 ଭାବି ନିଅ, ବାସ୍ ମିଶେଇବାରେ ଆମକୁ ସହଜ ହେବ। 4 ଗୋଟେ 2 ଗୋଟେ 6 ହେଇଗଲା। ତ ଏଇଠି ଗୋଟେ ଦେଖ ଡ୍ୟାସ୍ ଦେଇଛି, ଗୋଟେ ଦେଇଛି 300। ତାହେଲେ ପିଲେ କୁହ ଏଇଠି କେତେ ମିଶାଣ ହବ? 300ରେ ଆଉ କେତେ ମିଶେଇଲେ 600 ହବ? 6କୁ 2 ଭାଗ କରିଦିଅ, ଗୋଟେ 3 ହେଲା, ତାହେଲେ ଆଉ ଗୋଟେ କେତେ ହବ? ଲକ୍ଷ୍ୟ କଲ, ଏଇଟା 6 ହେଲା। ଠିକ୍ ଅଛି, ଏଠି କେତେ ହେଲା? 6। ଗୋଟେ 3 ଦେଲା, ତାହେଲେ ଆଉ ଗୋଟେ କେତେ ହେଲା? 3। ତାମାନେ ଇଏ 3 ଇଏ 3 ମିଶେଇଲେ ହେଇଯାଉଛି 6। ତାମାନେ ଏଇଠି ବି ସେୟା ଆମେ ଦେଖିବା, ଏଇଠି 300 ଦେଇଛି, 600 300, ତାମାନେ ଆଉ ଗୋଟେ ଆସିବ କେତେ? ସେହି 300 ଆସିବ। ଠିକ୍ ଅଛି, ତାପରେ ଲକ୍ଷ୍ୟ କରିବା, ଏଠି ତ ଖାଲି ଦେଇଛି। ଚାଲ ଏଇଠି ଯୋଉଟା ଦେଇଛି ଆମେ ପୂରଣ କରିବା, ତାପରେ ଏଇ ଦୁଇଟା କରିବା। ଏଠି 500 ଦେଇଛି, ତାହେଲେ କୁହ ଆଉ କେତେ ମିଶେଇଲେ 600 ହବ? ଆଉ କେତେ ମିଶେଇଲେ 600 ହବ? 500 600, ତାମାନେ ଆଉ ରହିଲା 100। ତାହେଲେ ଏଇଠି କେତେ ମିଶେଇବା? 100। ବାକି ଯୋଉ ଦୁଇଟି ଘର ଦେଇଛି ତମେ ନିଜେ କରିବ। କୁହ ତାହେଲେ କେତେ କେତେ ମିଶେଇଲେ ହବ? ଦେଖ ମୁଁ କହିଦେଲି ଗୋଟେ 200, ତାହେଲେ ଆଉ ଗୋଟେ କେତେ ହବ? 400। ଠିକ ଅଛି, ଗୋଟେ 200 ଆଉ ଗୋଟେ 400। ତାହେଲେ ଏଇ ଘରଟା କେତେ ହବ ତମେ ସେହିପରି କୁହ। ଗୋଟେ 500 100 ହେଇଯାଇଛି, ତାହେଲେ ତାର ଉଲ୍ଟାଟା କରିଦିଅ, 100 500 100, ଇଏ ହେଇଗଲା 500। ତାହେଲେ ତା ହେଇଗଲା ତ 400 200 600, ଇଏ ବି 600, ଇଏ 600, ଇଏ 600, ଇଏ 600, ଅର୍ଥାତ ସବୁ ଦୁଇ ଦୁଇଟି ସଂଖ୍ୟା ମିଶିଲେ 600 ହେଲା। ଜାଣିପାରିଲ କେମିତି? ଚାଲ ଆଉ ଗୋଟେ ଘରକୁ ଯିବା। ଏଠି ଲକ୍ଷ୍ୟ କର, ଇଏ ଗୋଟେ ମ୍ୟାଜିକ୍ ଭଳିଆ ଗୋଟେ ଘର କରିଛି, ଚିତ୍ର କରିଛି। ଆମେ କାହାକୁ କାହାକୁ କ'ଣ କଲେ ଶେଷରେ ଆମକୁ କ'ଣ ମିଳିବ ଲକ୍ଷ୍ୟ କରିବା। ଦେଖ ଏଠି ଉପରେ କେତୋଟି ଗୋଲ ଅଛି ପିଲା ଦେଖିଲ? 4ଟି ଅଛି। ତଳେ କେତୋଟି? 3ଟି। ତା ତଳେ କେତୋଟି? 2ଟି। ତା ତଳେ କେତୋଟି? ଗୋଟିଏ। ମାନେ ପୁରା ଉପରୁ ସଜେଇକିରି ତ୍ରିଭୁଜ ଆକାର ନାଇଁ କି? ଦେଖ ପୁରା ଗୋଟେ ତ୍ରିଭୁଜ ଆକାରରେ ହେଇଛି। ତ ଲକ୍ଷ୍ୟ କର, ଏ ଦେଖ ତୀର ଚିହ୍ନକୁ ଲକ୍ଷ୍ୟ କର, ଏ ସଂଖ୍ୟାର ତୀର ଚିହ୍ନ ଏଇ ଗୋଲରେ ଏଇ ସଂଖ୍ୟା, ତାମାନେ ଏ ଦିଟାର ତୀର ଆସି କୋଉଠି ଲାଗିଛି? ଏଇ ଘରେ ଲାଗିଛି। ତାମାନେ ଏଇ ଦୁଇଟାକୁ ମିଶାଣ କରାହେଇଛି, ଏଠି ଲେଖା ହେଇଛି। ଓକେ, କେତେ ହେଇଛି? 150।
3 2 5, 8 0 8, 1କୁ 101। ସେହିପରି ଆମେ ସବୁ କ'ଣ କରିବା? ମିଶାଣ କରିବା। ତ ଦେଖ, ଏଇଠି କେଉଁ ସଂଖ୍ୟା ରହିବ? ତାହେଲେ କାହାକୁ କାହାକୁ ମିଶାଇବା ନା 82, ଏଇଠି ହେଉଛି 115। ତାମାନେ ଏଇଠି ଦୁଇଟି ଅଙ୍କ, ଏଠି ହେଉଛି ଗୋଟିଏ ଅଙ୍କ। ମୁଁ କହିଥିଲି ସ୍ଥାନୀୟ ମାନ ଅନୁସାରେ ସଜେଇବା। ଦେଖ, ମୁଁ ସଜେଇ ଦେଉଛି ଗୋଟେ ଗୋଟେ 82, ଗୋଟେ 115। ଇଏ ହେଲା 82। ତାହେଲେ 82ଟା କ'ଣ ହେଉଛି? ଦେଖ, ମୁଁ ସ୍ଥାନୀୟ ମାନ ଅନୁସାରେ ଲେଖିଦେଉଛି। ଶତକ ଶ ଲେଖିଦେଲି, ହେଲା, ଦଶକ ଦ, ଏକକ ଏ। ତାହେଲେ 82ଟା ଗୋଟେ ଏକକ ଦଶକ, ତେଣୁ ଏଇଠି ମୁଁ ଘରେ ଲେଖିଲି। 115 ତିନୋଟି ଅଛି, ମାନେ ଗୋଟେ ଶତକ, ଗୋଟେ ଦଶକ, ଆଉ ଗୋଟେ ଏକକ। ଦେଖ, ଦଶକ, ଶତକ, ଏକକ ସ୍ଥାନୀୟ ଅନୁସାରେ ସଜେଇ ଦେଲି। ସବୁବେଳେ ଏଇଭଳିଆ ସଜେଇବ, ନହେଲେ ଭୁଲ ହେଇଯିବ। 2 5 ମିଶେଇଲେ 7, 8 1 ମିଶେଇଲେ 9, ଆଉ ଏଇଠି ଏକକୁ ଏକ ରହିଲା। ତାହେଲେ କେତେ ହେଲା? 197। ଓକେ, ତାପରେ ଦେଖ, ଏଇ ଦୁଇଟି ସଂଖ୍ୟା ମିଶାଣ କରିବା। ଏଇ ଦୁଇଟି ମିଶେଇଲେ କୋଉଠି ଲେଖିବା? ଏଠି ଲେଖିବା। ଅଲରେଡି ମିଶାଣ ସରିଛି। 5 3 8, 2 1 3, 1 1 2। କିନ୍ତୁ ମିଶଉଛି ସ୍ଥାନୀୟ ମାନ ଅନୁସାରେ। ମନେ ରଖ, ଆମେ ଯଦି ସ୍ଥାନୀୟ ମାନ ଅନୁସାରେ ନ ସଜେଇବା, ତାହେଲେ ଆମର ମିଶାଣ ଫଳ ଠିକ ଆସିବ ନାହିଁ, ଭୁଲ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖ, ଏ ଘରେ କୋଉ କୋଉ ସଂଖ୍ୟା ମିଶାଣ ହବ? ଏଇ ଦୁଇଟି ସଂଖ୍ୟା ମିଶାଣ। ଦେଖ, ମିଶାଇ ଦେବା। ତମେ ସଜେଇକିରି ମିଶେଇବ, ମୁଁ ଏଇଠି ଡାଇରେକ୍ଟ ମିଶଉଛି, ତମେ ହେଲେ ମିଶେଇ ପାରିବ ଜାଣ। ମୁଁ କେମିତି ସିଧା ମିଶେଇ ଦଉଛି ନ ସଜେଇକିରି କହିଲେ ପିଲେ, ମୁଁ ସିଧା ଏକ ଘର ଏକ ଘର ମିଶଉଛି, ଦଶ ଘର ଦଶ ଘର ମିଶଉଛି, ଶତ ଘର ଶତ ଘର ମିଶଉଛି, ତେଣୁ ମୋତେ ଅସୁବିଧା ନାହିଁ। ତମେ ମଧ୍ୟ ସେମିତି ଜାଣିଗଲେ ଅସୁବିଧା ହବନି। ତ ଚାଲ ସିଧା ମିଶେଇବା। 7 5, 7 5 12, 2 ରଖି 1, ଇଏ 9 8 17, 1 18, 8 ରଖି 1, 1 1 2 1 3, ହେଇଗଲା 382। ସେମିତି ଏଇଠି କୋଉଟା କ'ଣ? ଏ ଦୁଇଟି ସଂଖ୍ୟା ମିଶେଇବା। ଚାଲ ମିଶ। 8 7 15, 5 ରଖି 1, 9 3 12, 1 13, 3 ରଖି 1, 2 3 1 4। ଆଉ ରହିଲା ଗୋଟିଏ ଘର, ଏଇଟା ମିଶାଇ ଦିଅ। 5 2 7, 3 8 11, 1 ରଖି 1, 4 3 7 1 8। ତ ଜାଣିପାରିଲ, ଏଇଭଳିଆ ଯଦି କିଛି ଦେଇଥିବ ତମେ ଏଇପରି ମିଶାଣ କରିପାରିବ। ତ ବର୍ତ୍ତମାନ ଚାଲ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ଯାହାକି କଲମ, କାଗଜ, ଖାତା କିଛି ଦରକାର ନାହିଁ, ତମେ ମନେ ମନେ ହିସାବ କରିବ। ଓକେ, କ'ଣ କରିବ? ମନେ ମନେ ହିସାବ କରିବ। ଛୋଟ ଛୋଟ ପ୍ରଶ୍ନ ପଚାରିବି, ଆଉ ତମେ ସାଙ୍ଗେ ସାଙ୍ଗେ ଫଟାଫଟ ମନେ ମନେ ହିସାବ କରିକି ତାର ଉତ୍ତର ମୋତେ କହିବ। ଓକେ, ଆଚ୍ଛା, ଅର୍ପିତା 8ଟି ଚକୋଲେଟ ଖାଇଲା। ଅର୍ପିତା କେତୋଟି ଚକୋଲେଟ ଖାଇଲା? 8ଟି ଚକୋଲେଟ ଖାଇଲା। ଅର୍ଚିତା ତାଠାରୁ 5ଟି ଚକୋଲେଟ ଅଧିକ ଖାଇଲା। ମାନେ ଅର୍ପିତା ଯେତିକ ଖାଇଲା, ଅର୍ଚିତା ତାଠାରୁ 5 ଚକୋଲେଟ ଅଧିକ ଖାଇଲା। ତାହେଲେ ଏବେ କୁହ, ଅର୍ଚିତା କେତୋଟି ଚକୋଲେଟ ଖାଇଲା? ଅର୍ଚିତାର ଆମେ ବାହାର କରିବା। ମନେ ମନେ ହିସାବ କରି କୁହ। ହିସାବ କରିଲ? ତେବେ କୁହ, କେତୋଟି ଚକୋଲେଟ ଖାଇଲା? ଅର୍ପିତା 8ଟି, ଅର୍ଚିତା 5ଟି ଅଧିକ, ତାହେଲେ କେତେ ହେଲା? ତାମାନେ ଅର୍ଚିତା ଏଠି ଅଧିକ ଖାଇଲା ନାଇଁ? ତାହେଲେ ଅଧିକ ଖାଇଛି ମାନେ ଏଠି କ'ଣ କରିବା? ମିଶେଇ ଦେବା। 8ରେ 5 ମିଶେଇ ଦେବା ନା, 8ରୁ ଅଧିକ ଖାଇଲା 5ଟି, ମାନେ 8ରେ 5 ମିଶେଇ ଦେଲେ ଆମ ଅର୍ଚିତାର ବାହାରିଯିବ। ତାହେଲେ କେତେ ହେଲା? 8 5 13। ଠିକ ଉତ୍ତର କହିଛ, ଠିକ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିଛି, ତାର ମଧ୍ୟ ଉତ୍ତର ତମେ କହିବ। ଦୁଇ ଜଣ ଭଉଣୀ ହେଲା, ରୁନି ଆଉ ମୁନି, ସେମାନେ ଫୁଲ ତୋଳିବାକୁ ଗଲେ। ବେଶୀ ତ ଫୁଲ ମିଳିଲାନି, ଅଳ୍ପ ଅଳ୍ପ ଫୁଲ ମିଳିଲା। ରୁନି ଆଣିଲା 7ଟି ଫୁଲ, ମୁନି ଆଣିଲା 9ଟି ଫୁଲ। ସେମାନେ କ'ଣ କଲେ? ଅଳ୍ପ ଅଳ୍ପ ଫୁଲ ହେଇଛି, କ'ଣ କରିବା ନା ଗୋଟିଏ ମାଳ କରିଦେବା, ଅଧିକ ମାଳ ହେବନି। ତେଣୁ ଦୁଇ ଭଉଣୀ ଗୋଟିଏ ମାଳ କରିଦେଲେ। ହେଲା, ରୁନି 7ଟି ଆଣିଥିଲା, ମୁନି 9ଟି ଆଣିଥିଲା। ଦୁଇଟା ଯାକ ଫୁଲକୁ ଆଣିକିରି ଦୁଇ ଜଣଙ୍କର ଫୁଲକୁ ଗୋଟିଏ ମାଳ କରିଦେଲେ। ତାହେଲେ ପିଲେ କୁହ, ସେ ଗୋଟିଏ ମାଳରେ କେତୋଟି ଫୁଲ ହେଲା? ସବୁ ଆଗ କ'ଣ କଲେ? ଗୋଟିଏ ମାଳ ରଖିଦେଲେ, ସବୁ ଆଗ ମିଶେଇକିରି ଗୋଟିଏ କରିଦେଲେ, ଏକାଠି କରିକିରି ଗୋଟିଏ ମାଳ କଲେ। ତାହେଲେ ଏଠି କ'ଣ କରିବା? ମିଶାଣ କରିବା ନାଇଁ? ତାହେଲେ କୁହ, ମନେ ମନେ ହିସାବ କରି ଫଟାଫଟ କୁହ, କେତୋଟି ହେଲା? କେତେ ହେଲା? 16 ହେଲା ନା? ଭେରି ଗୁଡ୍। ଇଏ 7ଟି ଥିଲା, ଇଏ 9ଟି ଥିଲା, ଗୋଟିଏ ମାଳ ହେଲା, 16 ହେଇଗଲା। ବାহ, ବଢ଼ିଆ ଉତ୍ତର ଦଉଛ। ତାହେଲେ ଏଥର ତମେ ସବୁ ଜାଣିଗଲ କେମିତି କରାହବ, ନାଇଁ କି? କିନ୍ତୁ ଅଧିକ ମିଶାଣ କରିବା ପାଇଁ ତମକୁ ମୁଁ ଘର ପାଠ ଦେଉଛି, ତମେ ସେଇଟା କରିବ। ସେଇଟା ଟିକେ ମ୍ୟାଜିକ୍ ପରି ଅଛି, ତମେ କଲେ ଜାଣିପାରିବ। ଦେଖିନିଅ, ଦେଖ ପିଲେ, ମୁଁ ଗୋଟେ ସାରଣୀ କରିଛି, ସାରଣୀରେ କିଛି ସଂଖ୍ୟା ଲେଖିଛି, ହେଲା? ତମେ କ'ଣ କରିବ? ମିଶାଣ କରିବ। କେମିତି ମିଶାଣ କରିବ? ଏଇ ତିନୋଟି ମିଶାଇବ, ମୁଁ ଦେଖେଇ ଦେଉଛି, ସେଇ ଅନୁସାରେ ମିଶାଇବ। ଏଇ ତିନୋଟି ମିଶାଇବ, ଏଇ ତିନୋଟି ମିଶାଇବ, ହେଲା? ତିନୋଟି ହେଲା। ତାପରେ ଉପରୁ ତଳକୁ ଏମିତି ମିଶାଇବ, ଏମିତି ମିଶାଇବ, ଏମିତି ମିଶାଇବ। କେତୋଟା ମିଶାଣ ହେଲା? ଛଅଟି। ଆଉ କେମିତି ମିଶାଇବ? କୋଣକୁ କୋଣ, ଏ କୋଣକୁ ଏ କୋଣ, ତିନୋଟି ସଂଖ୍ୟା, ଏ କୋଣରେ ଏ କୋଣ, ତିନୋଟି ସଂଖ୍ୟା ମିଶାଇବ, ହେଲା? ମିଶାଇଲା ପରେ ଦେଖିବ ଯାଦୁ କ'ଣ ସବୁ ବାହାରିଲା, ଖାତାରେ ସବୁ କରିଥିବ।